ଫେରାଇ ଦିଅନ୍ତୁ ରାସନ୍ କାର୍ଡ, ନହେଲେ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କାର ଜରିମାନା। ରାସନ୍ କାର୍ଡ ନ ଫେରାଇଲେ ପଡ଼ିବ ମହଙ୍ଗା, ଚେତାବନୀ ଦେଲେ ସରକାର। ଜାଣନ୍ତୁ କେଉଁମାନେ ରଖିବେ ଆଉ କେଉଁମାନଙ୍କୁ ଫେରାଇବାକୁ ପଡ଼ିବ ରାସନ୍ କାର୍ଡ। ରାସନ୍ କାର୍ଡକୁ ନେଇ ଆସିଲା ନୂଆ ନିୟମ, କଟିବ ଅନେକ ଲୋକଙ୍କର କାର୍ଡ। ଏବେ ବି ସମୟ ଅଛି, ଫେରାଇ ଦିଅନ୍ତୁ ରାସନ୍ କାର୍ଡ, ନହେଲେ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କାର ଜରିମାନା। ଆଉ ବେଶୀ ଚଞ୍ଚକତା କରିଥିଲେ ଦରକାର ପଡ଼ିଲେ ଯାଇପାରନ୍ତି ଜେଲ୍। କେଉଁଠି ଶିକ୍ଷକ ତ କେଉଁଠି ଯନ୍ତ୍ରୀ ହାତେଇ ନେଇଛନ୍ତି ରାସନ୍ କାର୍ଡ, ଆଉ ଗରିବ ଲୋକଙ୍କର ଭାଗରୁ ମାରି ଘରେ ଅୟସ କରୁଛନ୍ତି। ତେବେ କ'ଣ ଆପଣ କାରସାଦି କରି ହାତେଇଛନ୍ତି କି ରାସନ୍ କାର୍ଡ? ତେବେ ସୁଧୁରି ଯାଆନ୍ତୁ, ଫେରାଇ ଦିଅନ୍ତୁ, ନଚେତ୍ ସରକାର ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ରାସନ୍ କାର୍ଡ eKYC ଚାଲିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଏମିତି କଡ଼ା ଅପିଲ କରିଛନ୍ତି। କହିଛନ୍ତି, ଚଞ୍ଚକତା କରି କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀ ରାସନ୍ କାର୍ଡ ଫେରାଇ ଦିଅନ୍ତୁ। ଯୋଗାଣ ମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ରାସନ୍ କାର୍ଡ ହାତେଇଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଅଯୋଗ୍ୟ କାର୍ଡ ଫେରାଇ ଦିଅନ୍ତୁ। କାର୍ଡ ଯାହାକି ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ରହିଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଅନୁସାରେ ବହୁତ ଅଯୋଗ୍ୟ ହିତାଧିକାରୀ ରାସନ୍ କାର୍ଡ ପାଇଛନ୍ତି। ଅପିଲ କରୁଛୁ, ସେମାନେ କାର୍ଡ ସରେଣ୍ଡର କରିଦିଅନ୍ତୁ। କାର୍ଡ ଫେରାଇ ଦେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କିନ୍ତୁ କାର୍ଡ ସରେଣ୍ଡର ନ କଲେ ଆକ୍ସନ ନିଆଯିବ। ରାଜ୍ୟ ସାରା ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। କିଏ ସରକାରୀ ଚାକିରି କରିଛି ତ ଆଉ କିଏ ଶିକ୍ଷକ, ପୁଣି କିଏ ଡାକ୍ତର। ତେବେ ଏଭଳି ଭାବରେ ସବୁ ପ୍ରକାରର ସ୍ୱଚ୍ଛଳ ବର୍ଗର ଲୋକ ଗରିବଙ୍କ ଲାଗି ଉଦ୍ଦିଷ୍ଟ ରାସନ୍ କାର୍ଡ ହାତେଇ ନେଇଛନ୍ତି। ତେଣୁ eKYC ସରିବା ପୂର୍ବରୁ କାର୍ଡ ଫେରାଇବା ଲାଗି ମନ୍ତ୍ରୀ ନିବେଦନ କରିଛନ୍ତି। ନହେଲେ ପରବର୍ତ୍ତୀ ସମୟରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଜାଲିଆତି କରି ରାସନ୍ କାର୍ଡ ପାଇଥିବା ଲୋକଙ୍କୁ ଜାଲିଆତି ଏବେ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ଯୋଗାଣ ମନ୍ତ୍ରୀ କହିଥିଲେ, ଆୟକର ଦାତା ମଧ୍ୟ ରାସନ୍ କାର୍ଡ ହାତେଇଛନ୍ତି। ଟିକସ ଦେଉଥିବା ପ୍ରାୟ 4 ଲକ୍ଷ ଲୋକ ରାସନ୍ କାର୍ଡ ହାତେଇଥିବା ମନ୍ତ୍ରୀ କହିଥିଲେ। ତେବେ ଫିଲ୍ଡ ଭେରିଫିକେସନ ପରେ ସେମାନଙ୍କୁ ବାଦ ଦିଆଯିବ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ଆଉ ଏବେ ସେମାନଙ୍କୁ ଏମିତି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।